ସ୍ପେଶାଲ ସ୍କ୍ବାଡ ହାତରେ ହାର୍ଡକୋର କ୍ରିମିନାଲଙ୍କ ଡାଟାବେସ୍। ରାଜ୍ୟ ବାହାର ଜେଲରୁ ନିଆଯାଉଛି କ୍ରିମିନାଲଙ୍କ ତଥ୍ୟ। ଅପରାଧୀଙ୍କ କେସ୍ ହିଷ୍ଟ୍ରି ଓ ଗତିବିଧି ଉପରେ ରହିଛି କଡ଼ା ନଜର। ଏୟାରଫିଲ୍ଡ ଥାନା ଲବଣଗିରିରୁ ଚେନ୍ ଝାମ୍ପି ମହିଳାଙ୍କ ଜୀବନ ନେଇଗଲେ। ଭୁବନେଶ୍ୱରର ଦୁଇଟି ସ୍ଥାନରୁ ସାଇବର ଠକଙ୍କ ସିମ୍ ବକ୍ସ ଓ ଡିଜିଟାଲ ଡିଭାଇସ୍ ବସାଇ କୋଟି କୋଟି ଲୁଟିଲେ। ବିବାହ ମଣ୍ଡପରୁ ମାରାଥନ ଚୋରି କରି ଘାଇଲା କଲେ। ପୁଣି ଶେଷରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ପୋଲିସ ପାଇଁ ସୃଷ୍ଟି କଲେ ଚ୍ୟାଲେଞ୍ଜ। ସମସ୍ତ ଘଟଣାରେ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଅପରାଧର ଅଳିନ୍ଦରେ ଅଣନିଶ୍ୱାସୀ ହୋଇପଡ଼ିଥିବା ପୋଲିସ ପାଇଁ ସଞ୍ଜୀବନୀ ସାଜିଲା ସ୍ପେଶାଲ ସ୍କ୍ୱାଡ। ସମସ୍ତ କେସ୍ରେ ବାହାର ରାଜ୍ୟକୁ ଯାଇ ଅପରାଧୀଙ୍କୁ ଧରିଲା। କେଉଁଠି ଶହ ଶହ ସିସିଟିଭି ଯାଞ୍ଚ କରିଲା ତ ଆଉ କେଉଁଠି ଅପରାଧୀଙ୍କୁ ଧରିବା ପାଇଁ ହଜାର ହଜାର କିଲୋମିଟର ଗଲା। କିଛି ସୀମିତ କେସ୍ର ଅଭିଯୁକ୍ତଙ୍କୁ ଗିରଫ ନୁହେଁ, ବରଂ ସାରା ଭୁବନେଶ୍ୱର ପାଇଁ ମୁଣ୍ଡବିନ୍ଧା ପାଲଟିଥିବା ସମସ୍ତ ଆନ୍ତରାଜ୍ୟ ଅପରାଧୀଙ୍କ ଡାଟାବେସ୍ ପ୍ରସ୍ତୁତ ନେଇ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ।
ଆମେ ମଧ୍ୟ ଏଇ ଟ୍ରେଣ୍ଡଟା ଏବେ ଅବଜର୍ଭ କରୁଛୁ। ଆମେ ବି ଏବେ ସ୍ପେଶାଲି ଏଇ ଉପରେ ତର୍ଜମା ଆଲୋଚନା କରୁଛୁ। ବାହାରୁ କ୍ରିମିନାଲ୍ସ ଆସି କ୍ରାଇମ୍ କରିକିରି ପଳାଇବାରେ ତାଙ୍କର ସକ୍ଷମ ହେଉଛନ୍ତି। To deal with this, the best possible method is constant interaction with our other state counterpart. ଆମକୁ ବହୁତ ସାହାଯ୍ୟ କରିଥିଲା ଆମର ଯେଉଁ ଇଣ୍ଟରାକ୍ସନ୍ ଆଉ ଆମର connection with our other counterpart from other states.
ବାହାର ରାଜ୍ୟର ପୋଲିସର ସ୍ପେଶାଲ ଟିମ୍ ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ମଧ୍ୟରେ ଏନେଇ ଆଲୋଚନା ପରେ ଆନ୍ତରାଜ୍ୟ ପେସାଦାରଙ୍କ କେସ୍ ହିଷ୍ଟ୍ରି ଖୋଜିଛି ସ୍ପେଶାଲ ସ୍କ୍ୱାଡ। ନିକଟ ଅତୀତରେ ବାହାର ରାଜ୍ୟରେ ଘଟିଥିବା ଅପରାଧରେ ଅପରାଧୀଙ୍କ ଷ୍ଟାଇଲ ଅଫ୍ ଅପରେସନ ବିଷୟରେ ତଥ୍ୟ ଏକାଠି କରିଛି। ବିଭିନ୍ନ ଜେଲରୁ ହାର୍ଡକୋରଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଏପରିକି ଓଡ଼ିଶାର କିଛି ହାର୍ଡକୋରଙ୍କ ସମ୍ପର୍କରେ ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ ଓ କେରଳ ପୋଲିସକୁ ତଥ୍ୟ ଦେଇ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। କେବଳ ସେତିକି ନୁହେଁ, ଆକ୍ସନକୁ ଆହୁରି ବ୍ୟାପକ କରିବା ପାଇଁ ସହର ଭିତରେ ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପୁରା ଦେଶରେ ଯେଉଁ ଏମଓ କ୍ରିମିନାଲ୍ସ ଗୁଡ଼ାକ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ମଡସ୍ ଅପରେଣ୍ଡି ଥାଏ, ସେଗୁଡ଼ାକ ଏମଓ କ୍ରିମିନାଲ୍ସ ବିଭିନ୍ନ ରାଜ୍ୟରେ ବୁଲି ବୁଲି କ୍ରାଇମ୍ କରନ୍ତି। ତେଣୁ ଆମେ ଆମର ସ୍ପେଶାଲ ଟିମ୍ ବା ସ୍ପେଶାଲ ସ୍କ୍ୱାଡ୍ ହେଉଛି ନୋଡାଲ ଏଜେନ୍ସି। ସେମାନେ ବାକି ରାଜ୍ୟର ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯେଉଁମାନେ ଏ ପ୍ରକାରର ଇଣ୍ଟର ଷ୍ଟେଟ୍ କ୍ରାଇମ୍ ଗୁଡ଼ାକ ଡିଟେକ୍ସନରେ ଲାଗିଥାନ୍ତି, ସ୍ପେଶାଲ ୟୁନିଟ୍ ଗୁଡ଼ାକ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ହାସଲ ହେଉଛି, ରିଏଲ୍ ଟାଇମ୍ରେ ହାସଲ ହେଉଛି।
ଏପରିକି ପେସାଦାର ଅପରାଧୀଙ୍କୁ ଗିରଫ ପରେ ସେମାନଙ୍କ ସମ୍ପତ୍ତି ବାଜେୟାପ୍ତି ନେଇ ମଧ୍ୟ ତ୍ୱରିତ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।